ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅନ୍ତର୍ଗତ ସିଲୁଆ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଶିଶୁ ଦିବସ ପାଳନ ସହିତ ସୁସ୍ଥ ଶିଶୁ ପାଇଁ କୋଟିଏ ହସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ଲକ ଉପାଧ୍ୟକ୍ଷ ଜଗତରାମ ରଣା ଏବଂ ସମ୍ମାନିତ ଅତିଥି ରୂପେ ସରପଞ୍ଚ ଶ୍ରୀମତୀ ଜାହ୍ନବୀ ମୁଗ୍ଧି, ସିଏଚ୍ଓ ଗୀତାଞ୍ଜଳି ଯୋଗଦାନ ଦେଇ ଦୀପ ପ୍ରଜ୍ୱଳନ କରିବା ସହିତ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆଜିର ଶିଶୁ କାଲିର ନେତା, ଶିଶୁ ହିଁ ଦେଶର ଭବିଷ୍ୟତ, ତେଣୁ ଶିଶୁ ବୋଲି ଅତିଥିମାନେ ବକ୍ତବ୍ୟ ରଖିଥିଲେ। ତେଣୁ ଶିଶୁ ସୁସ୍ଥ ରହିଲେ ଦେଶର ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟକ୍ରମ ଏବଂ ଶିଶୁଙ୍କ ଯତ୍ନବାନ ବିଷୟରେ ଅଙ୍ଗନବାଡ଼ି କର୍ମୀ ଅଭିଭାବକମାନଙ୍କୁ ବୁଝାଇଥିଲେ। ପରେ 6 ମାସରୁ 3 ବର୍ଷ ସୁସ୍ଥ ଶିଶୁ ମଧ୍ୟରେ ତିନି ଜଣଙ୍କୁ ଏବଂ 3ରୁ 6 ବର୍ଷର ସୁସ୍ଥ ଶିଶୁ ମଧ୍ୟରେ ତିନି ଜଣଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଏବଂ କୁନି କୁନି ଶିଶୁମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କେନ୍ଦ୍ର କର ସୂର୍ଯ୍ୟକାନ୍ତ ରଣା, ଅଙ୍ଗନବାଡ଼ି ଖର ପୁଷ୍ପା ମାଝୀ ଏବଂ ବହୁମାତ୍ରାରେ ଅଭିଭାବକମାନେ ଉପସ୍ଥିତ ଥିଲେ। ସିଲୁଆ ଗାଁର ସମାଜସେବୀ ରମେଶ ରଣା ଏହି କାର୍ଯ୍ୟକ୍ରମ ମଞ୍ଚ ପରିଚାଳନା କରିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।